ହରି ଓମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦାରୁ ବ୍ରହ୍ମାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗୋଟେ ସୁନ୍ଦର ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଗୋଟେ ପରିବାରରେ ଗୋଟେ ବିଧବା ମା ଥିଲା ଏବଂ ତାଙ୍କର ଗୋଟିଏ ବୋଲି ପୁଅ ଆଉ ବୋହୂଟିଏ ଏବଂ ଗୋଟେ ଛୋଟ ନାତିଟିଏ। ବିଧବା ମାଟି ବହୁତ ତା ଜୀବନରେ ବହୁତ କଷ୍ଟ କରିଛି ଆଜ୍ଞା। ସେଇ କଷ୍ଟ ବଳରେ ସେ ପୁଅଟିକୁ ଭଲ ମଣିଷଟେ କରିଛି, ପାଠ ପଢ଼େଇଛି, ଭଲ ଘରଟେ ବି ପୁଅ କରିଛି, ଯାହାଦ୍ୱାରା କି ବହୁତ ଖୁସିରେ ବି ଅଛି। ଦିନେ ସେ ପୁଅଟି ଗୋଟେ ଭୋଜିକି ଯିବା ନିମନ୍ତେ ବାହାରିଲା। ଭୋଜିକି ବାହାରିଲା ବେଳେ ବୋହୂ କହିଲା, ଆମେ ତ ଭୋଜିକି ପଳେଇବା, ମା କ'ଣ ଖାଇବେ? ପୁଅଟି ସେଇଠି କହିଲା ଯେ ମାଆକୁ ବି ଭୋଜିକି ନେଇଯିବା। ଆଜ୍ଞା, ବୋହୂଟି କହିଲା, କ'ଣ ହେଲା, ଆମେ ଭୋଜିକି ମାଆଙ୍କୁ ନେଇକି ଯିବା? ସେଠି କେତେ ବଡ଼ ବଡ଼ ଲୋକ ଆସିଥିବେ, ମା ଏଇ ଚିରାଖଣ୍ଡା ଲୁଗା ପିନ୍ଧି ବୁଲୁଥିବେ, ଆମକୁ ସେଇଟା ଭଲ ଲାଗିବ ନା? ପୁଅଠୁ ଆଜ୍ଞା ଚିନ୍ତା କଲା, ଠିକ୍ ଅଛି। ପୁଅଟି କିଛି ସମୟ ସ୍ଥିର ରହିବା ପରେ ତା ସ୍ତ୍ରୀକୁ କହିଲା, ଏଇ ପାଖ ମନ୍ଦିରରେ ଗୋଟେ ରୁଦ୍ରାଭିଷେକ ହେଉଛି, ଏ ପାଖ ମନ୍ଦିରରେ ଏକ ରୁଦ୍ରାଭିଷେକ ହେଉଛି, ମୁଁ ମାଆକୁ କହିଦେବି, ମା ସେଠିକି ପଳେଇବ ଖାଇବାକୁ। କିଛି କ୍ଷଣ ଚାଲିଗଲା, ମାଆକୁ ଯାଇ ପୁଅଟି କହିଲା, ମା ମା, ଆଜି ଏଇ ପାଖ ଶିବ ମନ୍ଦିରରେ ନା ଜଣେ ଅଭିଷେକ କରୁଛି, ତୁ ସେଠିକି ଚାଲିଯିବୁ, ସେଇଠି ଖାଇବୁ। ମାଟି କହିଲା, ହଉ ରେ ବାବା, ମୁଁ ପଳେଇବି, କିଛି ନାହିଁ, ମୁଁ ଖାଇଦେଇ ଆସିବି। କିଛି ସମୟ ପରେ ପୁଅ, ବୋହୂ, ନାତି ସେ ଭୋଜିକି ଚାଲିଗଲେ। ଭୋଜିକି ଯିବା ବାଟରେ ଛୋଟ ପୁଅଟି ତା ବାବାକୁ କହୁଛି, ଡାଡି ଡାଡି, ମୁଁ ବଡ଼ ହେଲେ ବହୁତ ପାଠ ପଢ଼ିବି। ଆଜ୍ଞା, ସବୁ ବାପା ମାଆଙ୍କ ମନ ଖୁସି ହେଇଯିବ ଯେତେବେଳେ ତାଙ୍କ ଛୁଆ କହିବ ନା ମୁଁ ବଡ଼ ହେଲେ ବହୁତ ପାଠ ପଢ଼ିବି। ନିଶ୍ଚିତ ଭାବରେ ସ୍ୱାଭାବିକ କଥା, କାହିଁକିନା ତାଙ୍କ ଛୁଆ କହୁଛି ନା। ପୁଣି କିଛି ସମୟ ପରେ ପୁଣି ସେ ପିଲାଟି କହିଲା, ଡାଡି ଡାଡି, ମୁଁ ପାଠ ପଢ଼ିକି ଗୋଟେ ଭଲ ଚାକିରି କରିବି। ଆହୁରି ବହୁତ ଖୁସି ହେଇଗଲେ। ପୁଣି ସେ ପିଲାଟି କହିଲା, ଡାଡି ଡାଡି, ଚାକିରି କଲା ପରେ ମୁଁ ବହୁତ ପଇସା କମେଇବି। ପୁଣି କିଛି ସମୟ ପରେ ପିଲାଟି କହିଲା, ଡାଡି ଡାଡି, ମୁଁ ବହୁତ ପଇସା କମେଇଲା ପରେ ଗୋଟେ ବହୁତ ବଡ଼ ଘରଟେ କରିବି। ଡାଡି ପଚାରିଲେ, ଠିକ୍ ଅଛି। ପୁଣି ସେ ପିଲାଟି କହିଲା ଯେ ଡାଡି, ଘରଟେ କରିବି ସତ, କିନ୍ତୁ ଘରଟି ଗୋଟେ ମନ୍ଦିର ପାଖରେ ହେଇଥିବ। ବାପା ମା ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ତା ବାବା ତାକୁ ପଚାରିଲେ, ବାବାରେ, ଯେ ସବୁ କହିଲୁ ଠିକ୍ ଅଛି, କିନ୍ତୁ ଯେ ମନ୍ଦିର ପାଖରେ କ'ଣ ପାଇଁ ଘରଟି ରହିବ? ତୁ ତ ସବୁ କହିଲୁ, ଚାକିରି କରିବୁ, ପାଠ ପଢ଼ିବୁ, ମଣିଷଟି ହବୁ, କିନ୍ତୁ ମନ୍ଦିର ପାଖରେ ଘର? ସୁନ୍ଦର ଭାବରେ ଛୋଟ ପିଲାଟି ଉତ୍ତର ଦେଲା ଯେ ଡାଡି, ମୁଁ ଯେତେବେଳେ ମୋ ସ୍ତ୍ରୀକି ନେଇ କୌଣସି ପାର୍ଟି କିମ୍ବା କୌଣସି ଭୋଜିକି ଯିବି ନା, ତ ଆପଣ ବି ସେଇଠି ଯାଇ ମନ୍ଦିରରେ ଖାଇବେ ନା। କହିବାର ଅର୍ଥ ହେଲା ଯେ ବାପ ମା ବୁଢ଼ା ହେଇଗଲେ ଆମକୁ କିଛି ଦେବେନି ସତ, ଗଛଟି ବୁଢ଼ା ହେଇଗଲେ ଆମକୁ ଫଳ ନ ଦେଇପାରୁ, କିନ୍ତୁ ଆଜ୍ଞା ଆମକୁ ଛାଇ ତ ଦେବ। ସେଇଭଳି ଭାବରେ ବାପ ମା ଆମକୁ କିଛି ନ ଦିଅନ୍ତୁ ସତ, କିନ୍ତୁ ଆମ ପିଲାମାନଙ୍କୁ ଉଚିତ ସଂସ୍କାର ସିଏ ହିଁ ଦେଇପାରିବେ ପ୍ରକୃତ ଭାବରେ। ଆପଣ ଥରେ ଚିନ୍ତା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।